ଯେସାକୁ ତେସା। ଗୋପାଳପୁର ଗ୍ରାମରେ ବାସନ୍ତୀ ଦେବୀଙ୍କ ଘର। ତାଙ୍କର ଗୋଟିଏ ବୋଲି ପୁଅ, ନାଁ ତାର ସନ୍ତୋଷ। ସନ୍ତୋଷ ପିଲାଟି ଦିନରୁ ତାର ବାପାଙ୍କୁ ହରାଇଛି। ବାସନ୍ତୀ ଦେବୀ ବଡ଼ ଦୁଃଖ କଷ୍ଟ ସହି ନିଜ ପୁଅକୁ ମଣିଷ କଲେ। ଏବେ ସନ୍ତୋଷ ସହରରେ ଜଣେ ବଡ଼ ହାକିମ। କ୍ରମେ ବିବାହ ବୟସ ଉପନୀତ ହେବାରୁ ସନ୍ତୋଷର ଉପରିସ୍ଥ ଅଫିସରଙ୍କ ଏକମାତ୍ର ଝିଅ ମାଳତୀ ସହିତ ସନ୍ତୋଷର ବିବାହଘର ସ୍ଥିର ହେଲା। ଆଜି ଉଭୟଙ୍କର ନିର୍ବନ୍ଧ। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କୌଣସି ଏକ ପଞ୍ଚତାରକା ହୋଟେଲରେ ଉଭୟଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଆୟୋଜନ କରାଯାଇଥିଲା। ରଙ୍ଗୀନ ଆଲୋକ ସାଙ୍ଗକୁ ରଙ୍ଗବେରଙ୍ଗର ଫୁଲରେ ସୁସଜ୍ଜିତ ଷ୍ଟେଜ୍। ଷ୍ଟେଜ୍ର ଠିକ୍ ସାମ୍ନାରେ ଦୁଇ ତିନି ଜଣ କ୍ୟାମେରାବାଲା ଅନବରତ ଭାବେ ଫଟୋ ଉଠାଇବାରେ ବ୍ୟସ୍ତ। ଷ୍ଟେଜ୍ର ତଳକୁ ବହୁତ ସଂଖ୍ୟାରେ ଚେୟାର ଧାଡ଼ି ହୋଇ ପଡ଼ିଛି। ଏତେ ବଡ଼ କାର୍ଯ୍ୟକ୍ରମରେ ହସଖୁସିରେ ସ୍ଥାନଟି କୋଳାହଳରେ ଫାଟି ପଡ଼ୁଥାଏ। କେଜାଣି କାହିଁକି ସନ୍ତୋଷ ମନରେ କିନ୍ତୁ ସରସତା ନଥାଏ। ଏତେ ଭିଡ଼ ମଧ୍ୟରେ ଯେମିତି ତାର ଆଖି ଦୁଇଟି କାହାକୁ ଖୋଜୁଥାଏ। ହଠାତ୍ ତାହାର ନଜର ପଡ଼ିଲା କୋଠରୀର କୋଣ ଭାଗରେ ଶେଷ ଧାଡ଼ିରେ ବସିଥିବା ଜଣେ ବୃଦ୍ଧାଙ୍କ ଉପରେ। ବୟସ ପାଖାପାଖି 60 ଅତିକ୍ରମ କରିବଣି। ଆଜିର ସଭ୍ୟ ସମାଜଠାରୁ ଭିନ୍ନ ଏକ ମଣିଷ। ସେଇ ଗାଉଁଲି ଢଙ୍ଗରେ ପିନ୍ଧିଥିବା ଏକ କସ୍ତା ଶାଢ଼ୀ। କାହାକୁ କିଛି ନ କହି ଏମିତି ନୀରବରେ ଚାହିଁ ରହିଥାନ୍ତି। ବୃଦ୍ଧାଙ୍କୁ ଦେଖି ସନ୍ତୋଷର ମୁହଁ ଉଜ୍ଜ୍ୱଳ ଦିଶିଲା। ଏତେ ଭିଡ଼ ମଧ୍ୟରୁ ବାହାରି ଆସି ସେ ବୃଦ୍ଧାଙ୍କୁ ପାଛୋଟି ନେଲା ଷ୍ଟେଜ୍ ଉପରକୁ। ସେ ବୃଦ୍ଧା ଜଣକ ଥିଲେ ବାସନ୍ତୀ ଦେବୀ, ସନ୍ତୋଷର ମା। ନିଜ ମା ସହିତ ଫଟୋଟିଏ ଉଠାଇବାକୁ ସନ୍ତୋଷ ଫଟୋଗ୍ରାଫରକୁ କହିଲା। ମାଳତୀ କିନ୍ତୁ ଇଏ କଥାରେ ସନ୍ତୋଷକୁ ବିରୋଧ କରି କହିଲା, ଏଭଳି କୁତ୍ସିତ କଦାକାର ଲୋକ ସହ ମୁଁ ଫଟୋ ଉଠାଇ ପାରିବି ନାହିଁ। ମୋର ତ ପୁଣି କିଛି ସାମାଜିକ ମର୍ଯ୍ୟାଦା ଅଛି। ଏଭଳି ଅସୁନ୍ଦର ସ୍ତ୍ରୀ ଲୋକ ସହ ଫଟୋ ଉଠାଇଲେ ମୋତେ ମୋର ସାଙ୍ଗସାଥି ଓ ବନ୍ଧୁବାନ୍ଧବ ଥଟ୍ଟା ପରିହାସ କରିବେ। ଆଉ ହଁ, ମନେ ରଖ, ଆମର ବିବାହ ପରେ ତୁମେ ଆମ ଘରେ ରହିପାର। ମୁଁ ଏ ଅପରିଷ୍କାର ବୁଢ଼ୀ ସହ ତୁମ ଘରେ ରହିପାରିବି ନାହିଁ। ନହେଲେ ମୁଁ ତୁମ ଘରେ ପାଦ ଦେବା ପୂର୍ବରୁ ତୁମେ ଏ ବୁଢ଼ୀକି କୌଣସି ବୃଦ୍ଧାଶ୍ରମକୁ ପଠାଇବାର ବ୍ୟବସ୍ଥା କର। ସନ୍ତୋଷ ତା ମାଆକୁ ବହୁତ ଭଲ ପାଉଥିଲା। ତେଣୁ ମାଳତୀର କଥା ଶୁଣି ସାରିବା ପରେ ସେ ଏକ ନିଷ୍ପତ୍ତି ନେଲା। ସଭାରେ ଉପସ୍ଥିତ ସମସ୍ତ ଆଗନ୍ତୁକଙ୍କ ସାମ୍ନାରେ ସାମାନ୍ୟ ଟିକେ ବି ଦ୍ୱିଧା ନ କରି ସେ ନିଜ ମାଆକୁ ଜାବୁଡ଼ି ଧରି କାନ୍ଦି କାନ୍ଦି କହିଲା, ମୋ ମା ମୋର ସୁଖ ଲାଗି ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଛି। ନିଜେ ଭୋକରେ ରହି ମୋତେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇଛି। ମୋରି ଓଠରେ ହସ ଟିକେ ଦେଖିବା ଲାଗି ସେ ଦିନରାତି ପର ଘରେ ଅଇଁଠା ବାସନ ମାଜିଛି। କେବେ ସେ ପେଟ ପୂରାଇ ଖାଇଥିବା ମୁଁ ଦେଖିନାହିଁ। କୌଣସି ପର୍ବପର୍ବାଣୀ ଆସିଲେ ମୋତେ ନୂଆ ପୋଷାକ କିଣିଦେଇ ନିଜେ ବର୍ଷ ବର୍ଷ ଧରି ଗୋଟିଏ ଶାଢ଼ୀକୁ ବାରମ୍ବାର ସିଲେଇ କରି ପିନ୍ଧିଛି। ଆଜି ଭଳି ଦିନରେ ମଧ୍ୟ ଆମମାନଙ୍କଠାରୁ ଦୂରରେ ସେ ଏ କୋଠରୀର ଗୋଟେ କୋଣରେ ଏକାକୀ ବସି ରହିଥିଲା। ଆଜିଯାଏ ମୋ ମା ମୋତେ କେବଳ ଦେଇଛି, କେବେ ବି ମୋ ଠାରୁ କିଛି ଆଶା କରିନି। ଆଉ ଆଜି ଯେତେବେଳେ ମୁଁ ମୋ ନିଜ ଗୋଡ଼ରେ ଠିଆ ହୋଇପାରିଲି, ତୁମେ ମୋତେ ମୋ ମାଆଠାରୁ ଦୂରେଇ ଯିବାକୁ କହୁଛ? ମୋ ମା ପାଇଁ ମୁଁ ତୁମ ଭଳି 100 ଝିଅଙ୍କୁ ପ୍ରତ୍ୟାଖ୍ୟାନ କରିପାରେ। ଏବେ ଏହି ମୁହୂର୍ତ୍ତରେ ମୁଁ ଘୋଷଣା କରୁଛି କି ଏ ନିର୍ବନ୍ଧ ଭାଙ୍ଗିଗଲା। ଏଥର ତୁମେ ତୁମ ରାସ୍ତା ଦେଖ ଆଉ ଆମକୁ ଆମ ରାସ୍ତାରେ ଯିବାକୁ ଦିଅ। ତାର କଥା ଶୁଣି ସମଗ୍ର ସଭା ସ୍ତବ୍ଧ ହୋଇଗଲା। କେହି ଜଣେ ହଠାତ୍ ସେ ନୀରବତା ଭାଙ୍ଗି ତାଳି ମାରିବାକୁ ଲାଗିଲେ। ମା ପ୍ରତି ଏଭଳି ଭଲ ପାଇବା ଦେଖି ସେ କହିଲେ, ପୁଅ, ଆଜିର ସଭ୍ୟ ସମାଜ ଆଧୁନିକତାର ଦ୍ୱାହି ଦେଇ ଜନ୍ମକଲା ବାପା ମାଆଙ୍କୁ ସେମାନଙ୍କର ବୃଦ୍ଧାବସ୍ଥାରେ ଜରାଶ୍ରମକୁ ପଠାଇବାକୁ ପଛାଉନାହାନ୍ତି। କିନ୍ତୁ ତୁମେ ସେମାନଙ୍କ ମଧ୍ୟରେ ଏକ ବ୍ୟତିକ୍ରମ। ଯେଉଁ ପୁଅ ନିଜ ମାଆକୁ ଏତେ ଭଲ ପାଏ ଏବଂ ସମ୍ମାନ କରେ, ସେ କେବେ ବି ହେଲେ ଖରାପ ଚରିତ୍ରର ହୋଇନଥିବ। ଯଦି ତୁମର ଆପତ୍ତି ନଥାଏ, ତେବେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୁମ ସହ ମୋ ଝିଅର ନିର୍ବନ୍ଧ କରିବାକୁ ରାଜି। ଭଦ୍ରଲୋକଟିର କଥା ଶୁଣି ସନ୍ତୋଷ ନିଜ ମା ଆଡ଼େ ଚାହିଁଲା ଓ ମାଆଠାରୁ ଅନୁମତି ପାଇବାରୁ ସେଇଠି ସେ ଝିଅ ସହିତ ତାର ନିର୍ବନ୍ଧ ହେଲା। ବିଚରା ମାଳତୀ ନିଜର ଆତ୍ମଗର୍ବ ଏବଂ ବଡ଼ଲୋକୀର ଅହଙ୍କାର ଯୋଗୁଁ ସଭାରେ ଲଜ୍ଜିତ ଓ ଅପମାନିତ ହେଲା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଗକୁ ଆହୁରି ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।